କଳି କାଳରେ ଇଏ ହେଉଛନ୍ତି ଗୋଟିଏ ଦେବତା ଯିଏ ଆଜି ପର୍ଯ୍ୟନ୍ତ ଅମର। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣା ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ବର୍ତ୍ତମାନ ସମୟ ହେଉଛି ସକାଳର ମାନେ ଭୋର 3ଟା ବାଜିକରି 38 ମିନିଟ୍। ଆପଣ ଦେଖିପାରୁଥିବେ ମୁଁ ହାଇୱେରେ ଠିଆ ହେଇଛି। 5 ନମ୍ବର କ ଜାତୀୟ ରାଜପଥ, 5A highway. Show ମୁଁ ସଦାବେଳେ ଟିକେ ହନୁମାନ ମହାରାଜଙ୍କ ପାଖକୁ ପଳେଇ ଆସେ ଯେତେବେଳେ ଏପଟେ ଯାଉଥାଏ। ଏପଟେ ଯାଉଥାଏ କ'ଣ, ମୁଁ ଯୋଉଠି ବି ଥାଏ ହାଇୱେ ମହାବୀରଙ୍କ ପାଖକୁ ପଳେଇ ଆସେ। ଏଇଠି ହେଉଛନ୍ତି ଲାଲ ଲାଲ ମହାବୀରଙ୍କ ମନ୍ଦିର। ଟିକେ ଯିବା, ମୁଣ୍ଡିଆ ମାରିଦେବା, ମୁଣ୍ଡିଆ ମାରିକି ଆପଣଙ୍କ ସାଙ୍ଗରେ କଥା ହେବା। ଇଏ ହେଉଛନ୍ତି ହନୁମାନ ମହାରାଜଙ୍କ ମନ୍ଦିର, ମାନେ ହାଇୱେ ଉପରେ ଯୋଉ ହନୁମାନ ଅଛନ୍ତି, 5 ନମ୍ବର କ ଜାତୀୟ ରାଜପଥ ଉପରେ ହନୁମାନ ଅଛନ୍ତି, ମହାବୀର ଅଛନ୍ତି। ତ କଳି କାଳରେ ଇଏ ହେଉଛନ୍ତି ଗୋଟିଏ ଦେବତା ଯିଏ ଆଜି ପର୍ଯ୍ୟନ୍ତ ଅମର। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଠାକୁରଙ୍କୁ ଡାକିଲେ ଠାକୁର ଓ କରିବେ। ହନୁମାନ ମହାରାଜ ପ୍ରତ୍ୟେକଟି ଯୁଗରେ, ସତ୍ୟ, ଦ୍ୱାପର, ତ୍ରେତୟା, କଳି ସବୁ ଯୁଗରେ ହେଉଛନ୍ତି ଅମର। ଯିଏ ହନୁମାନ ମହାରାଜଙ୍କୁ ବିଶ୍ୱାସ କରୁଥିବ, ଠାକୁରଙ୍କୁ ଯଦି ମନରୁ ଡାକିବ, ଠାକୁର ଓ କରିବେ, ଠାକୁର ଶୁଣିବେ। ଯଦି ଆପଣଙ୍କର କିଛି କାମ ହେଉନଥିବ, କିଛି କାମ ବାଧା ହେଉଛି, ଯଦି ଆପଣଙ୍କର ଘୋର ସଙ୍କଟରେ ପଡ଼ିଛନ୍ତି, ଗୋଟେ ଚୌପାଇ ମନେ ରଖନ୍ତୁ। ବାଗେଶ୍ୱର ବାଲାଜୀ, ଆମର ବାଗେଶ୍ୱର ଧାମଙ୍କର ଯିଏ ତାଙ୍କ ପୂଜକ ଧୀରେନ୍ଦ୍ର ଶାସ୍ତ୍ରୀ କୁହନ୍ତି, ଗୋଟେ ଚୌପାଇ କୁହନ୍ତି। ସେଇ ଚୌପାଇଟା ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି, ମନେ ରଖିଥିବେ। ଯେତେବେଳେ ଯେଉଁ କାମ ହେଉନଥିବ, ଯଦି ପୁରା ମାନେ ଯଦି ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ ଯେଉଁ ପିଲା, ଯିଏ ବି, ଯଦି ଆପଣ ଯଦି କହି ମାନେ ସେ ମନ୍ତ୍ର ମାନେ ଚୌପାଇଟା ଗାଇବେ, ତ ନିଶ୍ଚିତ ନହେଲା କାର୍ଯ୍ୟ ମଧ୍ୟ ହେଇଯିବ। ଚୌପାଇଟା ହେଉଛି, କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଏ ତାତ ତୁମ ପାହି। ପୁଣି ଆଉଥରେ ନର୍ମାଲି କହିଦେଉଛି, କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଏ ତାତ ତୁମ ପାହି। ତ ଏତିକି ହନୁମାନ ମହାରାଜଙ୍କ ପାଖରେ ଗାଇକି ମୁଣ୍ଡିଆ ମାରିଦେଲେ, ହନୁମାନ ମହାରାଜ ଯୋଉଠି ବି ଥାଆନ୍ତି। ଆରେ ବ୍ଲଗ କରୁଛି, ଆସିଥିଲି ସୁଟିଂ ସରିଲା ବି। ଇଏ ହେଉଛି ଆମ ଅଙ୍କିତା।
ମୁଁ ଏବେ ସୁଟିଂ ଯାଉଛି।
ମୋର ସରିଲା, ମୁଁ ଟିକେ ମୁଣ୍ଡିଆ ମାରିବାକୁ ପଳେଇ ଆସିଲି।
ହଁ,
ଏବେ କଣ କରୁଛୁ?
ମୁଁ କହିଲି ଆପଣଙ୍କୁ ଏବେ କଣ କରୁଛୁ?
ରାତି 4ଟା, ରାତି 3-4ଟା ହେଇନି।
ମୁଁ ଟୋଟାଲ ଟିକେ ମୁଣ୍ଡିଆ ମାରିଦେଇକି ଠାକୁରଙ୍କ ଘରୁ ପଳେଇ ଯାଇ ଶୋଇପଡ଼ିବି।
ଆଚ୍ଛା,
ତୋ ପାଇଁ ବି ମୁଣ୍ଡିଆ ମାରିଦେବି, ଆଣ୍ଟିଙ୍କ ପାଇଁ, ବ୍ୟସ୍ତ ହନା। ବ୍ଲଗରେ ଦେଖିଦେବୁ, କହିଦେଇଛି ହେଲା। Bye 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 bye. ହଁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହୁଥିଲି ତାକୁ କହିଦେଉଛି, ଆଉ ଥରେ ନର୍ମାଲି କହିଦେଉଛି। କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଏ ତାତ ତୁମ ପାହି। ତ ଠାକୁରଙ୍କର ଯଦି ଏଇ ଚୌପାଇଟା ଆପଣ ଗାଇବେ, ନହବା କାର୍ଯ୍ୟ ବି ସିଦ୍ଧ ହବ। ଆଉ ରହିଲା ଦ୍ୱାଦଶ ନାମ, ହନୁମାନ ମହାରାଜଙ୍କର ଦ୍ୱାଦଶ ନାମ ହେଉଛି କ'ଣ? ଦ୍ୱାଦଶ ନାମ ହେଉଛି ସେଇଟା ମୁଁ ଟିକେ ଭୁଲି ଯାଇଛି, ମନେ ପକେଇ ଦଉଛି। କ'ଣ ଦ୍ୱାଦଶ ନାମ, ଦ୍ୱାଦଶ ନାମ, ଦ୍ୱାଦଶ, ଦେଖିଲି ମୁଁ ଭୁଲିଗଲି। ଠାକୁରଙ୍କ ଲୀଳା ଆଜ୍ଞା, କୋଉଟା ମନେ ଥିବ, କୋଉଟା ମନେ ନଥିବ, ମନେ ପଡୁଥିଲେ ବି ଆସୁନଥିବ। ଠାକୁରଙ୍କର ଦ୍ୱାଦଶ ନାମଟା କ'ଣ ଥିଲା କିରେ? ସଦାବେଳେ ଗାଏ ମ, ଏମିତି ମୁହଁରେ ଥାଏ ସଦାବେଳେ, ତ ମନେ ପଡୁନି ମ। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ମନେ ପଡିବ। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହନୁମାନଞ୍ଜନାସୂନୁଃ ବାୟୁପୁତ୍ରୋ ମହାବଲଃ, ରାମେଷ୍ଠ ଫଲ୍ଗୁନ ସଖଃ ପିଙ୍ଗାକ୍ଷୋ ଅମିତ ବିକ୍ରମଃ, ଉଦତିକ୍ରମଣେ ଶୈବ ସୀତା ସନ୍ଧି ବିନାଶନଃ, ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ, ଏମନ୍ତ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନଃ। ଏଇଟା ହେଉଛି ଠାକୁରଙ୍କର, ହନୁମାନ ମହାରାଜଙ୍କର ଦ୍ୱାଦଶ ନାମ। ଯିଏ ଏଇ ଦ୍ୱାଦଶ ନାମଟି ସକାଳେ ସଞ୍ଜରେ ତିନି ପ୍ରହରରେ ଗାଇବ, ତାର କିଛି ଅସୁବିଧା ହବନି, ଧନଧାନ୍ୟରେ ପରିପୂର୍ଣ୍ଣ ହବ, କିଛି ଅସୁବିଧା ହବନି, ରୋଗ ଶୋକ ସବୁ ନାଶ ଯିବ।
ତ ଆଜ୍ଞା, ଯେଉଁ କହନ୍ତି କଳି ଯୁଗରେ ଠାକୁରମାନେ ନାହାନ୍ତି, କଳି ଯୁଗରେ ଠାକୁର ଅଛନ୍ତି ଆଜ୍ଞା। କଳି ଯୁଗରେ ମୁଁ କହିବି, ଭଗବାନ କହିଛନ୍ତି ମୋତେ ସବୁ ଯୁଗରେ ପାଇବା କଷ୍ଟକର ଥିଲା। ସତ୍ୟ ଯୁଗରେ ବର୍ଷ ବର୍ଷ ଧରି ତପ ଜପ କରିକି ଭଗବାନଙ୍କୁ ପାଉଥିଲେ, କିନ୍ତୁ ଭଗବାନ କହିଲେ କଳି ଯୁଗରେ ଯଦି ତୁ ମୋର ନାଁ ନଉଛୁ ନା ଭକ୍ତ, ତ ବୁଝିଲେ କି, କଳି ଯୁଗରେ ଭଗବାନ କହିଲେ ତୁ ଯଦି ମୋ ନାଁ ନଉଛୁ, ଆପଣଙ୍କର ଇଷ୍ଟ ଯିଏ, ଆପଣଙ୍କର ଯଦି ହନୁମାନ ମହାରାଜ ଇଷ୍ଟ, ତାଙ୍କ ନାଁ ନେବେ। ଆପଣଙ୍କର ଯଦି ଜଗନ୍ନାଥ ମହାପ୍ରଭୁ ଇଷ୍ଟ, ମୋର ଯେମିତି ଇଷ୍ଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ମୁଁ ତାଙ୍କ ନାଁ ନିଏ। ତ ଇଷ୍ଟଙ୍କ ନାଁ ନେଲେ ଆପଣ ମୁକ୍ତି ପାଇବେ। କିନ୍ତୁ କଳି ଯୁଗରେ ନାମ ହେଉଛି ସାର, ନାମରେ ମୁକ୍ତି, ନାମରେ ହିଁ ମୁକ୍ତି। ନାମ ନିଅନ୍ତୁ, ଭଗବାନଙ୍କ ନାମ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଆପଣଙ୍କର ବଜରଙ୍ଗବାଲି ପ୍ରିୟ, ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ନାମ ନେଲେ ମୁକ୍ତି। ନାମ ଗାଇଲେ ସର୍ବସିଦ୍ଧି, ନ ପଡ଼େ ରୋଗ ଶୋକ ବ୍ୟାଧି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଣ ବୋଲେ ଜୀବ ଯାଉ, ଆକୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ତ ଆଉ ଗୋଟେ କଥା, ରାଧା ମାଧବଙ୍କ କଥା ମୁଁ କହିବି, ଆପଣ ହଜାରେ କୃଷ୍ଣ ନାମ ନିଅନ୍ତୁ, 100 ଥର କୃଷ୍ଣ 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 କୁହନ୍ତୁ, ଥରେ ମାତ୍ର ରାଧାଙ୍କ ନାଁ ନେଇଯିବେ, ଠାକୁରଜୀ ସେଇଠି ଆସିକି ଠିଆ ହେଇଯିବେ, କୃଷ୍ଣ ଭଗବାନ ମହାପ୍ରଭୁ। ତ ଏଇଟା ହେଉଛି, ଆପଣ କିଛି କାମ ହେଉନଥିବ, ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ଗାଉଛନ୍ତି ଗାଉଛନ୍ତି ଗାଉଛନ୍ତି, କୃଷ୍ଣଙ୍କ ନାଁ ନେଉଛନ୍ତି, କିଛି ହଉନି, ଥରେ ଡାକିଦେବେ ରାଧେ ମା ଲାଡଲି, ठाकुर जी वहीं के वहीं खड़ा मिल जाएंगे, कोई दिक्कत नहीं। ତ ଏମିତି ଥିଲା ସବୁ କଥା। ଭଗବାନଙ୍କୁ ଆଜ୍ଞା ମାନନ୍ତୁ। ତ ଏନିୱେଜ, ବର୍ତ୍ତମାନ ବାଜିଯାଇଛି 4ଟା, ବର୍ତ୍ତମାନ ସୁଟିଂ ସରିଯାଇଛି, ବର୍ତ୍ତମାନ ଯିବା ଆଉ ଶୋଇବା, ସକାଳୁ ଉଠିବା। ସକାଳୁ ଉଠିଲେ ହେଉଛି ସଣ୍ଡେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣଙ୍କ ଲାଇଫରେ ଯଦି ଭ୍ୟାଲ୍ୟୁ ଆଡ଼୍ ହେଉଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲର ନାଁଟି ହେଉଛି 1995 ଟୋକା, 1995 ଟୋକା। ଆପଣମାନଙ୍କର ସପୋର୍ଟର ନିହାତି ଭାବରେ ମୋତେ ଆବଶ୍ୟକତା ଅଛି, ଆପଣମାନଙ୍କ ଭଲ ପାଇବାର ନିହାତି ଭାବରେ ମୋତେ ଆବଶ୍ୟକତା ଅଛି। ମୁଁ ଆଜି ଯେଉଁଠି ଅଛି ନା ଆଜ୍ଞା, ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସବୁ ମହାପ୍ରଭୁ ବଜରଙ୍ଗବାଲିଙ୍କ ପାଇଁ, ସବୁ ଶ୍ରୀରାମଙ୍କ ପାଇଁ, ସବୁ ମୋ ବାପା ମା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଯଦି ଆପଣମାନଙ୍କ ଭଲ ପାଇବା ଥିବ ତାହେଲେ ସବୁକିଛି ହେବ। ଆପଣମାନେ ଏମିତି ଭଲ ପାଆନ୍ତୁ, ମୋତେ ଆଗକୁ ନେଇକି ଯାଆନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଥାଉ। ଲାଇଫ୍ରେ ବହୁତ ବଡ଼ ବଡ଼ ଡ୍ରିମ୍ ଅଛି, ଡ୍ରିମ୍ ଗୁଡ଼ାକ ଫୁଲଫିଲ୍ ଯଦି ହେଇଯିବ ତାହେଲେ ଆପଣମାନଙ୍କ ପାଇଁ ହିଁ କାମ କରିକି ଡ୍ରିମ୍ ଫୁଲଫିଲ୍ କରିବାର ଅଛି ମୋର, ଆପଣମାନଙ୍କ ପାଇଁ କାମ କରିବାର ଅଛି, ସୋସାଇଟି ପାଇଁ କାମ କରିବାର ଅଛି। ବାସ୍, ଆପଣମାନଙ୍କ ଆଶୀର୍ବାଦ ଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।